ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଆପଣଙ୍କର CPSE 2019ର ସେକେଣ୍ଡ ପାର୍ଟ କ୍ୱେଶ୍ଚିନ୍। 50ଟା କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଦିଟା ପାର୍ଟ ଦେଖିକି ଯାଆନ୍ତୁ। ଯଦି କାଲି ଆପଣଙ୍କର ଏକ୍ଜାମ ଅଛି, ନିହାତି ଏଇ 100ଟା କ୍ୱେଶ୍ଚିନ୍ ଆପଣ କ୍ୱେଶ୍ଚିନ୍ ପାଇଯିବେ। ଓକେ, ଯଦି ଜିକେ ଭିଡ଼ିଓ ତ ଦେଖିଛନ୍ତି ଅଲଗା କଥା, ବହୁତ ସାରା କ୍ୱେଶ୍ଚିନ୍ ପାଇବେ, କିନ୍ତୁ ଏଇ 100ଟା କ୍ୱେଶ୍ଚିନ୍ ହିଁ କ୍ୱେଶ୍ଚିନ୍ ଆସିଯିବ। ଓକେ, ଦେଖନ୍ତୁ, dash are used to authenticate electronic documents. କିଏ ନା ଆପଣଙ୍କର ଡିଜିଟାଲ ସିଗ୍ନେଚର। ଆଉ ଯେତିକି ସବୁ ଅପସନ୍ ଅଛି, ଅପସନ୍ ଦେଖିକିରି ହିଁ ଆପଣ ତାକୁ କାଟି ପାରିବେ। ଦେଖନ୍ତୁ, ତାପରେ କଣ ଦେଇଛି? Not an example social media. କୋଉଟା ନୁହଁ ସୋସିଆଲ ମିଡିଆ? କୋଉଟା ନୁହଁ? ଗୁଗୁଲ, ଏଇଟା ହଉଛି ଗୋଟେ ସର୍ଚ୍ଚ ଇଞ୍ଜିନ। ଆଉ ତ ସବୁ ଯାକ ସୋସିଆଲ ମିଡିଆ ଜାଣିଥିବେ, YouTube, Twitter, LinkedIn. Who was the prime minister? କିଏ ଥିଲା ଯେତେବେଳେ ନ୍ୟୁ ଇକୋନୋମିକ ପଲିସି ଆସିଲା? ନ୍ୟୁ ଇକୋନୋମିକ ପଲିସି କେବେ ଆସିଥିଲା? 1991ରେ, ଯୋଉଟା କୁହାଗଲା କଣ? LPG policy. କିଏ ଥିଲା? PV Narasimha Rao, PV Narasimha Rao. Okay, ଆଉ କ'ଣ କୁହାଯାଏ PV Narasimha ରାଓକୁ? ଆକୁ କୁହାଯାଏ father of economic reformation. Okay, ଜାଗା ନାହିଁ, ଖାଲି ଶୁଣନ୍ତୁ। ଫାଦର ଅଫ ଇକୋନୋମିକ ରିଫର୍ମେସନ। ଯଦି ପଚାରେ ଫାଦର ଅଫ ଇକୋନୋମିକ ପ୍ଲାନିଂ କିଏ, ସେ ହେଉଛନ୍ତି ଏମ୍ ବିଶ୍ୱେଶ୍ୱରାୟା। ଓକେ, ପ୍ଲାନ୍ଡ ଇକୋନୋମି ଏମ୍ ବିଶ୍ୱେଶ୍ୱରାୟା। ତ ମନେ ରଖିଥାନ୍ତୁ, ଫାଇନାନ୍ସ ମିନିଷ୍ଟର ଆମର କିଏ ଥିଲେ? ଆମର ଥିଲେ ଫର୍ମର ପ୍ରାଇମ ମିନିଷ୍ଟର ଯିଏକି ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଥିଲେ। ଓକେ, 1991 ଫାଇନାନ୍ସ ମିନିଷ୍ଟର ଥିଲେ। Highest rate of personal income କେତେ? 25%, 2021-22ରେ ଥିଲା। GST ଅନୁସାରେ HSN କ'ଣ? HSN ହେଉଛି ହାରମୋନାଇଜଡ ସିଷ୍ଟମ ଅଫ ନୋମେନକ୍ଲେଚର। ଏଟା ହେଉଛି 6 ଡିଜିଟ୍ କୋଡ ଗୋଟେ। GST କେତେ ନମ୍ବର ଆମେଣ୍ଡମେଣ୍ଟ? 101 amendment act GST. GST museum କୋଉଠି ଅଛି? ଗୋଆରେ ଅଛି। GST council ଏଥର କୋଉଠି ବସିଥିଲା? ନ୍ୟୁ ଦିଲ୍ଲୀରେ। ଓକେ, 2022। What type of carbon is captured by the world's ocean and coastal ecosystem? ସେଟା ହଉଛି ଆପଣଙ୍କର ବ୍ଲୁ କାର୍ବନ। କୋଉ କାର୍ବନ? ବ୍ଲୁ କାର୍ବନ, ମନେ ରଖିଥାନ୍ତୁ। Who is regarded as father of Indian Renaissance? Father of Indian Renaissance କିଏ ନା ରାଜା ରାମମୋହନ ରାୟ। ରାଜା ଉପାଧି କିଏ ଦେଇଥିଲା ନା ଆକବର ଟୁ, ଆକବର ଟୁ। ତାଙ୍କର ବହୁତ ସାରା ଜିନିଷ ଅଛି, ଏତିକି ମନେ ରଖିଥାନ୍ତୁ। 1828ରେ ସେ କରିଥିଲେ କଣ ନା ବ୍ରହ୍ମ ସମାଜ। ଦେନ୍ ଆପଣଙ୍କର 1815ରେ କରିଥିଲେ ଆପଣଙ୍କର ଆତ୍ମୀୟ ସଭା। ଏଇଟା ମନେ ରଖିଥାନ୍ତୁ, ଆତ୍ମୀୟ ସଭା ଏଇଟା ବେଶୀ ପଡୁଛି, ଆତ୍ମୀୟ ସଭାଟା। ଓକେ, ଦେନ୍ 1829ରେ ତାଙ୍କର ହେଇଥିଲା କଣ ଆମର ନା ସତୀଦାହ ପ୍ରଥା, ୱିଲିୟମ ବେଣ୍ଟିକଙ୍କ ସାଙ୍ଗରେ ମିଶିକିରି କରିଥିଲେ ସତୀଦାହ ପ୍ରଥା। ଓକେ, ଡେଟଟା ପଡିଯାଉଛି, ଏଇ ମାସଟା କୋଉ ମାନେ କୋଉ ବର୍ଷ କରିଥିଲେ ସତୀଦାହ ପ୍ରଥା। Okay, Project Loon, an initiative launched by Google's parent company Alphabet. ସେଟା କଣ? ସେଟା ହଉଛି ବେଲୁନ ଦ୍ୱାରା ମାନେ ଇଣ୍ଟରନେଟକୁ କମ୍ୟୁନିକେଟ କରେ, ସ୍ପ୍ରେଡ କରିବା। ସେଟା ହଉଛି କଣ? Wireless communication of technology. Okay, Project Loon. Who was the first Indian to win Nobel Prize? କିଏ ଜିତିଥିଲେ ନା ରବୀନ୍ଦ୍ରନାଥ ଟାଗୋର। କେବେ ଜିତିଥିଲେ? 1913ରେ। କୋଉ ବହି ପାଇଁ ନା ଗୀତାଞ୍ଜଳି ପୁସ୍ତକ ପାଇଁ। ଇଣ୍ଡିଆର ନୁହଁ, ଇଏ ଟୋଟାଲ ଆମର ଏସିଆର ଫାଷ୍ଟ ନୋବେଲ ଲିଟରେଚର ଆୱାର୍ଡ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର। ଓକେ, ରବୀନ୍ଦ୍ରନାଥ ଟାଗୋର 1905ରେ ଲେଖିଲେ ଆମର ସୋନାର ବଙ୍ଗଳା। ଦେନ୍ 1919ରେ ଯୋଉ ହେଇଥିଲା ଆମର ଜାଲିଆନାୱାଲା ମାସାକରେ, ସେଥିରେ ସେ ନାଇଟହୁଡ ପଦବୀ ଛାଡ଼ିଥିଲେ। ଓକେ, CV Raman 1930ରେ ପାଇଥିଲେ ଆମର ସ୍କାଟରିଂ ପାଇଁ ପାଇଥିଲେ ନୋବେଲ ପ୍ରାଇଜ ପାଇଥିଲେ କି ଫିଜିକ୍ସରେ CV Raman. Which among the following is an active volcano in India? କୋଉଟା ନା ବ୍ୟାରେନ୍ ଆଇଲ୍ୟାଣ୍ଡ, ଯୋଉଟା କି ଆଣ୍ଡାମାନ ନିକୋବରରେ ଅଛି। ଓକେ, ଦେନ୍ ଆପଣଙ୍କର ମାଉଣ୍ଟ ଫୁଜି, ଆସୋ ଏଗୁଡ଼ା ହଉଛି କାହାର? ଜାପାନର। ଦେନ୍ ଆପଣଙ୍କର ଏଟନା, ମାଉଣ୍ଟ ଏଟନା, ଏଟା ହଉଛି ଇଟାଲୀର। ଏଟା ବହୁତ ଇମ୍ପୋର୍ଟାଣ୍ଟ, ଏଟନାଟା ମନେ ରଖନ୍ତୁ। ଦେନ୍ ଓଜୋସ ଡେଲ୍ ସାଲାଡୋ, ଓଜୋସ ଡେଲ୍ ସାଲାଡୋ ଏଟା ହଉଛି ଚିଲି, ଚିଲି। ଓକେ, ମନେ ରଖନ୍ତୁ, chilli, Argentina. Arrange the following states in ascending order of their area. ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ କୁ ଆକୁ ଲିଭ୍ କରନ୍ତୁ, ଛାଡ଼ନ୍ତୁ, ସାଙ୍ଗେ ସାଙ୍ଗେ ଏ କ୍ୱେଶ୍ଚିନ୍ କୁ ଛାଡ଼ନ୍ତୁ। ଏ କ୍ୱେଶ୍ଚିନ୍ କୁ ଆପଣ କରିବାର ଚାନ୍ସ ନାହିଁ। ଯଦି ଆପଣ 28ଟା ରାଜ୍ୟର ଏରିଆ ମନେ ରଖିବେ ଦେନ୍ କରିପାରିବେ, ନହେଲେ କରିପାରିବେ ନାହିଁ। ଓକେ, ଇଏ କ୍ୱେଶ୍ଚିନ୍ ତ ଏଭଳି କ୍ୱେଶ୍ଚିନ୍ ହଉଛି ଆପଣଙ୍କର ନେଗେଟିଭ ମାର୍କ ଦେବା ପାଇଁ। ତ ଏ କ୍ୱେଶ୍ଚିନ୍ ଏଭଳି ଯୋଉଟା ମାନେ ଜାଣିଛନ୍ତି ଏ କ୍ୱେଶ୍ଚିନ୍ କରିହବନି, ତାକୁ ଛାଡ଼ନ୍ତୁ, ମନ ଇଚ୍ଛା କରିକି ଆସିବେନି। ଏ ନେଗେଟିଭ ମାର୍କ କ୍ୱେଶ୍ଚିନ୍, ଆକୁ କରିବେ ତ ଭୁଲ ହବ। ଯଦି ହଁ ଯଦି ବାଜିଲା ବାଜିଲା, ଭୁଲ ହବାର ଚାନ୍ସେସ୍ 99% ଏ question. Okay, two statements are given below. The shape of amoeba, ସେ ଆମିବା ସବୁବେଳେ ଚେଞ୍ଜ ହୁଏ। Okay, amoeba shape is not fixed. Cell membrane is made up of carbohydrates. ନା, ଏଇଟା ନାହିଁ, ଦିଟାଙ୍କ ଭୁଲ। Two statements are given below. Deficiency of iron causes anemia, ଠିକ ଅଛି। ଏକ୍ସେସ୍ କଣ ଦଉଛି? ଏକ୍ସେସ୍ ଦବ ଆପଣଙ୍କର ହେମୋକ୍ରୋମାଟୋସିସ୍। ଏକ୍ସେସ୍ ହେମୋକ୍ରୋମାଟୋସିସ୍ ମନେ ରଖନ୍ତୁ ତାକୁ, ହେମୋକ୍ରୋମାଟୋସିସ୍ ଏଟା ହଉଛି ଅଧିକ excess of iron. Okay, eukaryotic cell ଏଇଟା ସିଙ୍ଗଲ ନୁହଁ, ଏଇଟା ଆପଣଙ୍କର ଦବ ଡାଇପ୍ଲଏଡ। ଓକେ, ସିଙ୍ଗଲ ନୁହଁ, ଏଟା ଦିଟାଙ୍କ ଆପଣଙ୍କର। Statement one is correct, only one is correct. Who was the first Indian to win Ramon Magsaysay Award? କିଏ ପାଇଲେ ନା ଆଚାର୍ଯ୍ୟ ବିନୋବା ଭାବେ ପାଇଥିଲେ। ଆଚାର୍ଯ୍ୟ ବିନୋବା ଭାବେ ଭୂଦାନ ମୁଭମେଣ୍ଟ, ଓକେ, ଯୋଉଟାକି 1951ରେ ତେଲେଙ୍ଗାନାର ପଞ୍ଚମପଲ୍ଲୀରେ ଷ୍ଟାର୍ଟ କରିଥିଲେ। ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ 1940ରେ ଷ୍ଟାର୍ଟ କରିଥିଲେ ବିନୋବା ଭାବେ। Who started weekly paper Mook Nayak? ଏଟା ତ ନିହାତି ଜାଣିବା ଦରକାର, ଯଦି ଜାଣିନାହାନ୍ତି। ଏଟା ହଉଛି ବି ଆର୍ ଆମ୍ବେଦକର ଷ୍ଟାର୍ଟ କରିଥିଲେ ମୁକ୍ ନାୟକ। Dash founded Prarthana Samaj. Prarthana Samaj Atmaram Panduranga, Atmaram Panduranga Prarthana Samaj, Brahmo Samaj ଆମର କିଏ ନା ରାଜା ରାମମୋହନ ରାୟ। ଓକେ, ଡ୍ୟାସ୍ ରେ father of Indian Navy. Father of Indian Navy କିଏ? ଏଟା ହଉଛନ୍ତି ଶିବାଜୀ ମହାରାଜ। ଜାଣିଥିବେ ତାଙ୍କର ଏନସାଇନ୍ ଏବେ ନୂଆ ଆମର ଲାଗିଲା କୋଉଥିରେ? ଇଣ୍ଡିଆନ ନାଭି ଫ୍ଲାଗରେ ଲାଗିଲା ଶିବାଜୀ ମହାରାଜଙ୍କର ତାଙ୍କର ଏନସାଇନଟା। ବେଞ୍ଜାମିନ, ମନେ ରଖନ୍ତୁ, ମୁଁ ଲକ୍ଷେ ଥର ବୋଧେ କହିଥିବି, ବେଞ୍ଜାମିନ ନେତାନ୍ୟାହୁ ଲିକୁଡ ପାର୍ଟିର ଇସ୍ରାଏଲର, କାରଣ ଇଏ ବହୁତ ମାନେ ଭଲ ଆଙ୍କର ଡିପ୍ଲୋମାଟିକ ରିଲେସନସିପ ମୋଦିଙ୍କ ସାଙ୍ଗରେ ବହୁତ ବଢିଆ। କାହାର? ନେତାନ୍ୟାହୁଙ୍କର। ଓକେ, ଇସ୍ରାଏଲ ଆଉ ଇଣ୍ଡିଆର ରିଲେସନସିପ କେତେ ବର୍ଷ? 30 ବର୍ଷ ରିଲେସନସିପ, ମନେ ରଖନ୍ତୁ। ଓକେ, ଆଉ ଇଜିପ୍ଟର ତ ଆସିଥିଲେ ଆଲସିସି, ଏବେ ଆସିଥିଲେ ଆମର କୋଉଠିକି ନା 2023 ଜାନୁଆରୀ 26 chief guest Egypt president Al-Sisi. ଅଙ୍ଗ ସାନ ସୁ କି, ଆକୁ ଯଦି ନ୍ୟୁଜ ଦେଖୁଥିବେ ଡେଲି ତାହେଲେ ଜାଣୁଥିବେ, ମିଆଁମାରରେ କୁ ହେଇଥିଲା। କୁ ମାନେ ତାଙ୍କର ମିଲିଟାରୀ କୁ କୁହାଯାଏ ତାକୁ। ତାଙ୍କ ପ୍ରେସିଡେଣ୍ଟକୁ ଜେଲରେ ପୁରେଇ ଦେବେ, ତାଙ୍କ ମିଲିଟାରୀ ପାୱାରକୁ ଉପରକୁ ନେଇ ଆସିବେ, ମାନେ ସେ ଶାସନ କରିବ military power, that is known as coup. କୋଉଠି ହେଇଥିଲା? ମିଆଁମାର ହେଇଥିଲା। ଓକେ, ବହୁତ ସାରା ଆକୁ ନେଇକି ଇଣ୍ଟରନ୍ୟାସନାଲ ଘଟଣା ସବୁ ଘଟିଥିଲା ମିଆଁମାରରେ। ହୁଏନସାଙ୍ଗ, ହୁଏନସାଙ୍ଗ ହଉଛନ୍ତି କାହାର? ଚାଇନିଜ ର। ଏଇଟା ହଉଛନ୍ତି ଟ୍ରାଭେଲର। କାହା ଟାଇମରେ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ଟାଇମରେ ଆସିଥିଲେ। ହର୍ଷବର୍ଦ୍ଧନଙ୍କ ଟାଇମରେ ଆସିଥିଲେ। ଆମ ଓଡ଼ିଶାକୁ କେବେ ଆସିଥିଲେ? 639 ଏଡିରେ। ଓକେ, ଓଡ଼ିଶାକୁ ଆସିଥିଲେ ହୁଏନସାଙ୍ଗ। ସୁ ୟୁକି, ସେ କଣ ବହି ଲେଖିଲେ? ସୁ ୟୁକି। ଜଷ୍ଟିନ ଟୁଡୁ, ଜଷ୍ଟିନ ଟୁଡୁ କାହାର? କାନାଡା। କାନାଡା ଅଟାୱା କ୍ୟାପିଟାଲ, ସବୁଠାରୁ ବଡ ଲଙ୍ଗେଷ୍ଟ କୋଷ୍ଟ ଲାଇନ କାନାଡା। ଏବେ ସିଗାରେଟ, ପ୍ରତି ସିଗାରେଟ ଉପରେ ୱାର୍ଣ୍ଣିଂ ଦବ କାନାଡା। ଓକେ, ମହାତ୍ମା ଗାନ୍ଧୀ ଷ୍ଟାଚୁ ମଧ୍ୟ ତିଆରି ହବ କାନାଡା। The Supreme Court of India comprises the Chief Justice and dash other judges. ଆଚ୍ଛା, ଏବେ ଦେଖନ୍ତୁ, ଏଟା ତାର ନିୟମ ହଉଛି 30 1 31 ଜଣ ରହିବେ, ବଟ୍ ବର୍ତ୍ତମାନ ଅଛନ୍ତି କେତେ? 34 ଜଣ ଅଛନ୍ତି ଜଜେସ୍। ମନେ ରଖନ୍ତୁ, ବର୍ତ୍ତମାନ 34 ଜଣ ଅଛନ୍ତି, ବଟ୍ ସୁପ୍ରିମକୋର୍ଟରେ ରହିବେ କେତେ? 30 ପ୍ଲସ୍ 1 31 ଜଣ ରହିବେ ବୋଲି ଅଛି। ଓକେ, ମେନସନ ହେଇଛି 31 ଜଣ। Who is the Prime Minister of Australia? Australia କି? Anthony Albanese. Who is the Prime Minister of UK? କିଏ ଅଛନ୍ତି ଏବେ? ରିଷି ସୁନକ। କୋଉ ପାର୍ଟିର? Conservative party. Lease Truss ତା ପୂର୍ବରୁ ଥିଲେ, ଗଲା। Who is the Chief Minister of Tamil Nadu? କିଏ? M K Stalin. M K Stalin କଣ ଲେଖିଛି? ଉମିଲିଙ୍ଗା ବହି, ତାର ପୁସ୍ତକ ଉମିଲିଙ୍ଗା। ଓକେ, ତାମିଲନାଡୁ, ତାମିଲନାଡୁ କେତେ ଘଟଣା ଅଛି, କରେଣ୍ଟ ଆଫେୟାର ପଢେଇଥିଲି, ମନେ ପକାନ୍ତୁ। The size and shape of parliamentary constituency, ଏଟା କିଏ ଆକୁ ସ୍ଥିର କରିବ? ଡିଲିମିଟେସନ କମିଶନ। କେତେଟା ବସିଛି? ଚାରିଟା ବସିଛି। ଲାଷ୍ଟ ଟାଇମ କେବେ ବସିଥିଲା? 2002ରେ ବସିଥିଲା। ଏବେ ଲାଷ୍ଟ ମାନେ ଆଗକୁ କେବେ ବସିବ? 2031ରେ ବସିବ delimitation commission. Which of the following is true about electoral rolls in India? The printed electoral rolls as well as CDs containing these rolls are available for sale. ନା, ଏଟା ସେଲ୍ ପାଇଁ ନୁହଁ। ମାନେ କେତେ ଜଣ ଭୋଟ ଦେବେ, ଯୋଉ ପ୍ରିଣ୍ଟେଡ ହେଇକି ଆସିବ ଆପଣଙ୍କର କନଷ୍ଟିଟ୍ୟୁସନ, କେତେ ଜଣ ଭୋଟ ଦେବେ, କଣ କରିବେ, ଏସବୁ ଜିନିଷ। ଏଟା କଣ ସେଲ୍ ପାଇଁ ନାହିଁ। National and state parties are provided this free of cost, obviously free of cost, after every revision of electoral rolls. ଏଟା ଠିକ ଅଛି, only B. Identify the appropriate pair of lakes and the states in which lake. ଓଡ଼ିଶାର କିଏ ନା ଚିଲିକା, ପଞ୍ଜାବର ରୋପର, ରାଜସ୍ଥାନର ସମ୍ଭର, ତେଲେଙ୍ଗାନାର ହଉଛି ହୁସେନ ସାଗର। Okay, arrange the following cities from north. ଦେଖନ୍ତୁ, ଇଏ ଗୋଟେ କ୍ୱେଶ୍ଚିନ୍, ଇଏ କ୍ୱେଶ୍ଚିନ୍ ବି ସେମିତି ହଉଛି ଆପଣଙ୍କର କଣ ନା ନେଗେଟିଭ କ୍ୱେଶ୍ଚିନ୍। ଜୟପୁର, ଉଦୟପୁର ଦିଟାଙ୍କ ହଉଛି କାହା ସହର? ରାଜସ୍ଥାନ ସହର। ଆପଣ ସିନା ଏଇଟା କରିଦେବେ, ରାୟପୁର କରିଦେବେ, ମୁମ୍ବାଇ କରିଦେବେ, ଇଏ ହଉଛି ହଁ ଆପଣଙ୍କର କଣ ନା ଅଲଗା ଅଲଗା ଷ୍ଟେଟ ରହୁଛି କରିଦେବେ, କିନ୍ତୁ ଜୟପୁର, ଉଦୟପୁର ଏ ଦିଟାଙ୍କ ରହୁଛି ରାଜସ୍ଥାନରେ। ଆପଣ ଯଦି ଦିଟାଙ୍କ ସହରକୁ ଲୋକେଟ କରିପାରିବେ, କୋଉଟା ଅଛି ଉପରେ ତଳେ, ଦେନ୍ ଆପଣ ଜାଣିପାରିବେ। ଓକେ, ଜୟପୁର ରହୁଛି ଉପରେ, ତା ତଳେ ରହୁଛି ଆପଣଙ୍କର ଉଦୟପୁର। କ୍ଲିୟର? ଦେନ୍ ତା ତଳେ ରହିଲା ମହାରାଷ୍ଟ୍ର, ଏପଟେ ମୁମ୍ବାଇ। ତାପରେ ଏପଟେ ରହୁଛି ଆପଣଙ୍କର କିଏ ନା ରାୟପୁର। Arrange the following from north to south. କୋଉଠି? ଜୟପୁର, ଉଦୟପୁର, ମୁମ୍ବାଇ, ରାୟପୁର। ଏଇଟା match the cities, towns and states. ଏ ତ ସହଜ, କିଛି ଏଥିରେ ଆବଶ୍ୟକତା ନାହିଁ। ରାଜସ୍ଥାନ ରହୁଛି ଆଜମେର, ଗୁଜରାଟ ଭୁଜ, ଦେନ୍ ଆପଣଙ୍କର ମହାରାଷ୍ଟ୍ର ନାଗପୁର, କେରଳର କୋଚି। Dash is known as sunshine vitamin, vitamin D. Ulna, radius, humerus ଏଟା କୋଉଠି ଅଛି? ଅପର ଲିମ୍ବରେ, ଯୋଉଟା କି ହାତରେ। ଓକେ, ଏଟା ସବୁ ulna, radius, humerus. In human digestive system, bile juice, bile juice କିଏ ପ୍ରଡ୍ୟୁସ କରିବ ନା ଲିଭର ପ୍ରଡ୍ୟୁସ କରିବ, କିନ୍ତୁ ଷ୍ଟୋର ହବ ଗଲ ବ୍ଲାଡରରେ। ଓକେ, ଏଟା ହଉଛି ଷ୍ଟୋର ହବ, ପ୍ରଡ୍ୟୁସ କରିବ liver. Okay, highest regeneration power କାହାର? ଲିଭରର। ଆଉ ଲିଭର ହଉଛି ଲାର୍ଜେଷ୍ଟ ଆପଣଙ୍କର ଅର୍ଗାନ ନୁହଁ, ଗ୍ଲାଣ୍ଡ। ଓକେ, ଗ୍ଲାଣ୍ଡ ମନେ ରଖନ୍ତୁ। ବଡ ଗ୍ଲାଣ୍ଡ ପଚାରିଲେ ସେ ହଉଛି ଲିଭର, ଅର୍ଗାନ ପଚାରିଲେ ସେ ହଉଛି ଆପଣଙ୍କର skin. Dermatology. Who is the considered father of zoology? Aristotle. Theophrastus ହଉଛି କାହାର? ବଟନୀର। Which of the following microorganisms is responsible causing dengue? Dengue fever କୁ କଣ କୁହାଯାଏ? ଏକୁ କୁହାଯାଏ break bone fever. Break bone fever ଏଟା ହଉଛି ଆପଣଙ୍କର ଭାଇରାଲ ଫିଭର। ଓକେ, ବ୍ୟାକ୍ଟେରିଆ ହଉଛି କୋଉଟା କହିଥିଲି ଆପଣଙ୍କୁ, ମନେ ପକାନ୍ତୁ। ବ୍ୟାଟ୍ ନେଇ ଖେଳୁଛି, ପ୍ଲେଗ। ପ୍ଲେଗ। ଡଟ୍ସ ହଉଛି କଣ? ଏଟା ହଉଛି ଆମର ଟିବି ପାଇଁ ଚିକିତ୍ସା କରାଯାଏ, ଟ୍ୟୁବରକୁଲୋସିସ୍ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ଓକେ, ଆ ପାଇଁ କୋଉ ଭ୍ୟାକ୍ସିନ ଦିଆଯାଏ? BCG, Bacillus Calmette Guerin, Bacillus Calmette Guerin. Okay, DOTS ର ଫୁଲ ଫର୍ମ କଣ? Directly observed treatment, directly observed treatment, DOTS. Okay, polio ଇଏ ବି ସେଇ ଆପଣଙ୍କର କଣ ଭାଇରାଲ ଡିଜିଜ୍। ଏ ତ ସବୁ ପୋଲିଓ, ଏଡ୍ସ, ହେପାଟାଇଟିସ୍ ସବୁ ଯାକ ଭାଇରାଲ। ଏଇଟା ଟିବିଟା ହଉଛି କେବଳ କଣ bacterial disease. What is the approximate period of revolution of geostationary satellite? Geostationary 24 hours. Okay, 24 ଘଣ୍ଟା। Geostationary satellite ର revolution ହଉଛି 24 ଘଣ୍ଟା। Which of the following are two most common gases in atmosphere? କୋଉଟା କୋଉଟା ରହିବ? ନାଇଟ୍ରୋଜେନ ଆଉ oxygen. What is known as cultivation or rearing aquatic plants and animals? Aquatic plants and animals ପାଇଁ କୋଉଟା? Aquaculture. Okay, aqua ମାନେ ତ ପାଣି, water। ଏଭି ମାନେ କଣ? ଏଭି ହଉଛି ବାର୍ଡସ, ବାର୍ଡସ ମାନଙ୍କର କଲଚର। ଏପିକଲଚର ଆଉ ଗୋଟେ ହେଲା ସେରିକଲଚର। ଏପି ହଉଛି, ଏଇଟା ମନେ ରଖନ୍ତୁ, ବିଜ୍ ମାନଙ୍କର ଫାର୍ମିଂ, ଏଇଟା ବେଶୀ ପଡେ। ଏପିକଲଚର ଆଉ ସେରିକଲଚର ହଉଛି କଣ? Silk worm. Okay, ଏ ଦିଟାକୁ ଜମାରୁ ଭୁଲନ୍ତୁ। ଏ ଯେତିକ ଦେଇଛି ଏଇ ତିନିଟା ସବୁବେଳେ ମେନଲି ପଡେ। ଏଇଟା ଏପିକଲଚରଟା ବେଶୀ ପଡେ। In the Indian context, the yellow revolution, yellow revolution ହଉଛି ଆପଣଙ୍କର ଅଏଲ ସିଡ୍ସ। ଓକେ, ଜୁଟ୍ ହଉଛି ଆପଣଙ୍କର କଣ? ଏଇଟା ହଉଛି ଗୋଲ୍ଡେନ ଫାଇବର। ଜୁଟଟା ହଉଛି ଗୋଲ୍ଡେନ ଫାଇବର। ଓକେ, ମନେ ରଖନ୍ତୁ, ଗୋଲ୍ଡେନ ଫାଇବର। କଟନଟା ହଉଛି ଆପଣଙ୍କର ସିଲଭର ଫାଇବର। ଓକେ, କଟନଟା ହଉଛି ସିଲଭର ଫାଇବର, ଜୁଟଟା ହଉଛି ଗୋଲ୍ଡେନ ଫାଇବର। ଅଏଲ ସିଡ୍ ହଉଛି ଆପଣଙ୍କର ୟେଲୋ ରିଭଲ୍ୟୁସନ। ଲେଦରଟା ହଉଛି ଆପଣଙ୍କର ଗ୍ରେ ନୁହଁ, ଗ୍ରେ ହଉଛି ଆପଣଙ୍କର ଫର୍ଟିଲାଇଜର। ବ୍ରାଉନ, ଲେଦରଟା ହଉଛି ବ୍ରାଉନ। ଓକେ, ମନେ ରଖିଥାନ୍ତୁ ବ୍ରାଉନ। ଆଉ କହିଲି ଏବେ ଆପଣଙ୍କର ଗ୍ରେ, ଗ୍ରେଟା ହଉଛି ଆପଣଙ୍କର ଲେଦର, ଲେଦର କହୁଛି ଫର୍ଟିଲାଇଜର। ଓକେ, ଏଟାକୁ ଜମାରୁ ଭୁଲନ୍ତୁ ନାହିଁ, ଗ୍ରେଟା ଫର୍ଟିଲାଇଜର, ଲେଦରଟା ହଉଛି ବ୍ରାଉନ। ଓକେ, କଟନ ହେଲା ଆପଣଙ୍କର ଯୋଉଟା କି ଏଇଟା କୋଉଟା ସିଲଭର, ଗୋଲ୍ଡେନ ଫାଇବର, ଏଟା ହେଲା ସିଲଭର ଫାଇବର। ଓକେ, କୋଉଟା cotton production. Which colonial power discovered the direct sea route to India from Europe? କିଏ? ପର୍ତ୍ତୁଗୀଜ ଆସିଲେ 1498ରେ, Vasco da Gama. In which did Gandhiji led the Dandi March? 1930 March 12ରୁ April 6, 24 ଦିନର ଜର୍ଣ୍ଣି। ଟୋଟାଲ ଲୋକ ଯାଇଥିଲେ କେତେ? 79 ଜଣ। ଓକେ, କେତେ କିଲୋମିଟର? 385 କିଲୋମିଟର। ସାବରମତୀ ଆଶ୍ରମରୁ ବାହାରିଲେ, ଦାଣ୍ଡି ଯାଇ ପହଞ୍ଚିଥିଲେ। 1919 Rowlatt Act. Leave that. First woman president of Indian National Congress କିଏ? ଆନି ବେସାନ୍ତ। 1917 କାନପୁର ସେସନ, କାନପୁର ନୁହଁ, କୋଲକାତା ସେସନ। କାନପୁର ସେସନରେ ଆମର ସରୋଜିନୀ ନାଇଡୁ ହେଇଥିଲେ। Okay, the Indian Home Rule Movement in September 1916। Home rule କୋଉଠି ହେଇଥିଲା? କିଏ କରିଥିଲା? ବାଲ ଗଙ୍ଗାଧର ତିଲକ କରିଥିଲେ। Okay, which of the following not correct regarding black soil? Black soil ଦେଖନ୍ତୁ, ଏଇଟା fertile and well suited for growing cotton, ଠିକ ଅଛି। ପୋଟାସ ଏଥିରେ ବେଶୀ ପରିମାଣରେ ଅଛି। ଓକେ, ତ rich in iron, lime and potash, ଠିକ ଅଛି। ହାଇଲି ରିଟେଣ୍ଟିଭ ଇନ୍ ମଏଶ୍ଚର, ଇଏ ଦିଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଏ ଦିଟା ପୋଟାସ ଆଉ ହାଇଲି ରିଟେଣ୍ଟିଭ ଇନ୍ ମଏଶ୍ଚର। ଇଏ କିନ୍ତୁ ରିଚ୍ ଇନ୍ ଫସଫରସ୍ ଅର୍ଗାନିକ ଏଇଟା ନୁହେଁ। ଓକେ, ଆଉ କୋଉଠି ଅଧିକା ଦେଖାଯାଏ? ଗୁଜୁରାଟ, ମହାରାଷ୍ଟ୍ରରେ ଦେଖାଯାଏ ଆମର ଇଣ୍ଡିଆରେ। ବ୍ଲାକ୍ ସଏଲ ବା ରେଗୁର ସଏଲ ତାକୁ କୁହାଯାଏ। ଏ ତଳ କୋଶ୍ଚିନ୍ ସେ ଦେଇଥିଲା, ରେଗୁର ସଏଲ କୋଉଟା? ବ୍ଲାକ୍ ସଏଲ, ଯୋଉଟାକି କଟନ ଚାଷ ପାଇଁ ବ୍ୟବହାର କରାଯାଏ। ବ୍ୟାଟଲ ଅଫ ତରାଇ କିଏ କିଏ ନା ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ, 1191। ସେକେଣ୍ଡରେ ବି ସେଇ ଦି ଜଣଙ୍କ ଭିତରେ ହେଇଥିଲା। ଜିନ୍ଦା ପୀର ବା ଆଲାମଗିରି କିଏ ନା ଔରଙ୍ଗଜେବ। The location of battle of Haldighati, Haldighati କୋଉଠି ଏଟା? ଏଟା ହଉଛି ଆପଣଙ୍କର ହରିୟାଣା। ଗ୍ରୀନ ଗାର୍ବେଜ, ଗ୍ରୀନ ଗାର୍ବେଜରେ କିଏ ରହିବ? କିଚେନ ୱେଷ୍ଟ ରହିବ, ପ୍ଲାଣ୍ଟ ୱେଷ୍ଟ ରହିବ, ଡ୍ରାଏ ୱେଷ୍ଟ ରହିବ ନାହିଁ। ଓନ୍ଲି ୱାନ୍ ଟୁ ଏଟା। ଓକେ, ସୋ ଇଏ ଥିଲା 50ଟା କୋଶ୍ଚିନ୍। ତ ଟୋଟାଲ କାଲି ଆଜି ମିଶି 100 କୋଶ୍ଚିନ୍ ହେଇଗଲା। ତ ଯୋଉମାନଙ୍କର କାଲି ଏକ୍ଜାମ ଅଛି, କନେଷ୍ଟବଲ ଏକ୍ଜାମ, ଆପଣଙ୍କୁ ତ ବେଷ୍ଟ ଅଫ ଲକ୍, ଭଲ ଭାବରେ ଏକ୍ଜାମ କରିକି ଆସିବେ। ତ ଏ 100 କୋଶ୍ଚିନ୍କୁ ଯଦି ଦେଖୁଛନ୍ତି, ଯେତିକି ଏକ୍ସପ୍ଲାନେସନ ଦେଲେ ତା ଭିତରକୁ ବହୁତ ସାରା କୋଶ୍ଚିନ୍ ଆସିବ। ଓକେ, ସୋ ଦେଖିବା କେତେ କୋଶ୍ଚିନ୍ କାଲି ଆସୁଛି ମୋ ଭିଡ଼ିଓରୁ। ସୋ ଏଇ ଭିଡ଼ିଓ ଦେଖିକି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ସେୟାର କରିବେ। Thank you for watching. Stay healthy, keep smiling. Thank you.